ଅଲିମ୍ପିକ୍ସରେ ଆଜି ମୁହାଁମୁହିଁ ହୋଇଛନ୍ତି ଭାରତ ଓ ଅଷ୍ଟ୍ରେଲିଆ ମହିଳା ହକି ଟିମ୍। ବର୍ତ୍ତମାନ ଭାରତୀୟ ଟିମ୍ 1-0ରେ ଆଗୁଆ ରହିଛି। କ୍ୱାର୍ଟର ଫାଇନାଲରେ ଚାଲିଛି ବଡ଼ ମୁକାବିଲା। ପୁରୁଷ ହକି ଦଳ ବ୍ରିଟେନକୁ ହରାଇ ଟୋକିଓ ଅଲିମ୍ପିକ୍ସର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ମହିଳା ଦଳ ଉପରେ ଏବେ ନଜର ରହୁଛି ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, 1-0ରେ ବର୍ତ୍ତମାନ ଆଗୁଆ ରହିଛି ଭାରତ। ଆଜି ଭାରତୀୟ ମହିଳା ଦଳ ଶକ୍ତିଶାଳୀ ଅଷ୍ଟ୍ରେଲିଆ ସହ କ୍ୱାର୍ଟର ଫାଇନାଲ ଜିତିବାକୁ ଚେଷ୍ଟା କରୁଛି। ନିହାତି ଭାବରେ ଖେଳ ଗୋଟେ ଦମଦାର ରୋଚକ ମୋଡ଼ ନେଇଛି। ନିହାତି ଭାବରେ ଭାରତ 1-0ରେ ଆଗୁଆ ରହିଛି ଏବଂ ଅଷ୍ଟ୍ରେଲିଆ ସହିତ ଇଏ ମ୍ୟାଚ୍ ଚାଲିଛି ଏବଂ ମହିଳା ଟିମ୍ ଉପରେ ଆଜି ସମସ୍ତଙ୍କ ନଜର ରହୁଛି, କାହିଁକିନା ପୁରୁଷ ହକି ସେମିରେ ପ୍ରବେଶ କରିସାରିଛି ଏବଂ ଆଜି ଯଦି ମହିଳା ଟିମ୍ ଜିତୁଛି ତେବେ ନିହାତି ଭାବରେ ସେମିରେ ପ୍ରବେଶ କରିବ। ଆଜି କ୍ୱାର୍ଟର ଫାଇନାଲ ଖେଳ ଚାଲିଛି, 1-0ରେ ଭାରତ ଆଗୁଆ ରହିଛି। ତେବେ ଅଲିମ୍ପିକ୍ସରେ ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ଅଷ୍ଟ୍ରେଲିଆ ମହିଳା ହକି ଟିମ୍। କ୍ୱାର୍ଟର ଫାଇନାଲରେ ବଡ଼ ମୁକାବିଲା ଚାଲିଛି, ଗୋଟେ ଦମଦାର ମୁକାବିଲା ଆମେ କହିପାରିବା, କାହିଁକିନା ଭାରତ 1-0ରେ ବର୍ତ୍ତମାନ ଆଗୁଆ ରହିଛି। ଇଏ ଗୋଟିଏ ଖୁସି ଖବର ରହୁଛି, ଦାବିଦାର ରହୁଛି ଏବଂ 1-0ରେ ଯେତେବେଳେ ଆଗୁଆ ରହିଛି ନିହାତି ଭାବରେ ଖେଳ ଗୋଟେ ପ୍ରକାର ରୋମାଞ୍ଚକର ସୃଷ୍ଟି ହୋଇଛି ଏବଂ ଆଜି କ୍ୱାର୍ଟରରେ ଜିତି ସେମିରେ ପ୍ରବେଶ କରିବା ପାଇଁ ଜୋରଦାର ଲଢ଼େଇ ବର୍ତ୍ତମାନ ହେଉଛି। ତେବେ ଆଜି ଭାରତୀୟ ମହିଳା ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆ ସହ କ୍ୱାର୍ଟର ଫାଇନାଲ ଜିତିବାକୁ ନିହାତି ଭାବରେ ଚେଷ୍ଟା କରିବ ଏବଂ ଏପଟେ 1-0ରେ ଭାରତ ଆଗୁଆ ବି ରହିଛି। 1-0 ଗୋଲରେ ଭାରତ ଆଗୁଆ ରହିଛି ଅଷ୍ଟ୍ରେଲିଆ ମହିଳା ଟିମ୍ ଠାରୁ ଏବଂ ଯେତେବେଳେ ପୁରୁଷ ହକି ଟିମ୍ ସେମିରେ ପହଞ୍ଚି ସାରିଛି, ବର୍ତ୍ତମାନ ମହିଳା ହକି ଟିମ୍ ଉପରେ ବି ନଜର ରହୁଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ନିହାତି ଭାବରେ ପୁରୁଷ ହକି ଟିମ୍ ପରେ ପରେ ଇଏ ମହିଳା ହକି ଟିମ୍ ଉପରେ ସମସ୍ତଙ୍କ ନଜର ଏବଂ ଇଏ ବର୍ତ୍ତମାନ ସମୟର ବଡ଼ ଖବର ଏବଂ ଖୁସି ଖବର ଆମେ କହିପାରିବା, କାହିଁକିନା 1-0ରେ ଭାରତ ଆଗୁଆ ରହିଛି। ଗୋଟେ ଦମଦାର ମ୍ୟାଚ୍ ବର୍ତ୍ତମାନ ଆଶା କରାଯାଉଛି। ଡକ୍ଟର ଦାସ।
ହଁ, ଏଇଟା ଟୋଟାଲି ଅନଏକ୍ସପେକ୍ଟେଡ। ଆପଣ ଯୋଉଟା କହୁଛନ୍ତି ଯେ ଅଷ୍ଟ୍ରେଲିଆର ଯୋଉ ୱାର୍ଲଡ ରାଙ୍କିଙ୍ଗ ଏବଂ ଅଷ୍ଟ୍ରେଲିଆର ଯୋଉ ଖେଳ ଏବଂ ଅଷ୍ଟ୍ରେଲିଆନ ଟିମ୍ ଯୋଉ ଭଳିଆ ଡେଲିଭରି କରେ, ଏପର୍ଯ୍ୟନ୍ତ ହାଫ ଟାଇମ ପାଇଁ ଆଉ ମଧ୍ୟ 4 ମିନିଟ ବାକି ଅଛି ଏବଂ ଭାରତୀୟ ଦଳ 1-0 ଆଗୁଆ ଅଛି। ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଖବର ମାନେ ଭାରତୀୟ ହକି ପାଇଁ ଆଉ ପର୍ଟିକୁଲାରଲି ମହିଳା ହକି ପାଇଁ, କାରଣ ଆମେ ତ ପୁରୁଷ ହକି ଦଳ ଠାରୁ ଆଶା କରିଥିଲେ ଏବଂ ଆଶା ଅନୁସାରେ ସେମାନେ ପରଫରମାନ୍ସ କରୁଛନ୍ତି। କାଲି ସେମାନେ ସେମିଫାଇନାଲରେ ପହଞ୍ଚିଥିଲେ ଏବଂ ନିଶ୍ଚିତ ଭାବରେ ତାଙ୍କର ଯୋଉ ୱିନ୍ଟା କାଲି ନିଶ୍ଚିତ ଭାବରେ ମହିଳା ଦଳକୁ ମୋଟିଭେଟ କରିଛି ଏବଂ ମହିଳା ଦଳ ମଧ୍ୟ ବହୁତ ଭଲ ଭାବରେ ଖେଳୁଛନ୍ତି। ଆମେ ଆଶା କରୁଛୁ ଯଦି ଏ ମ୍ୟାଚଟି ମହିଳା ଦଳ ଜିତନ୍ତି, ନିଶ୍ଚିତ ଭାବରେ ଆମର ଗୋଟେ ସର୍ବକାଳୀନ ଶ୍ରେଷ୍ଠ ପ୍ରଦର୍ଶନ ହବ ମହିଳା ଦଳର। ତେଣୁ ବର୍ତ୍ତମାନ ସେକେଣ୍ଡ ହାଫ ଚାଲିଛି, ଆହୁରି ବହୁତ ସମୟ ବାକି ଅଛି। ଅଷ୍ଟ୍ରେଲିଆ ଦଳ ଯେକୌଣସି ମୁହୂର୍ତ୍ତରେ ମଧ୍ୟ କମ୍ ବ୍ୟାକ୍ କରିପାରେ। ତେଣୁ ଆମେ ଆଶା କରିବା ଯେ ମହିଳା ଦଳ ଆଜି ଏପର୍ଯ୍ୟନ୍ତ ପ୍ରଥମ ଦୁଇଟି ହାଫ ଯେଭଳି ଭାବେ, ଦୁଇଟି କ୍ୱାର୍ଟର ଯେଭଳି ଭାବେ ଖେଳିଛନ୍ତି, ଆଗକୁ ମଧ୍ୟ ସେଇଭଳି ଭାବରେ ପ୍ରଦର୍ଶନ ଜାରି ରଖିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ କ୍ରୀଡ଼ା ନିର୍ଦ୍ଦେଶକ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।